2 ମାସ ହେଲା ଧାନ ମଣ୍ଡି ଖୋଲିଛି, ସବୁ ଚାଷୀଙ୍କୁ ଟୋକନ ମିଳିନି। ଯେଉଁମାନେ ଟୋକନ ପାଇଛନ୍ତି ସେମାନଙ୍କର ଧାନ ମଣ୍ଡିରୁ ଉଠୁନି। ମିଲର ଟ୍ୟାଗ ହୋଇଥିଲେ ହେଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ପାଖାପାଖି 16,03,000 ବସ୍ତା ଧାନ ମଣ୍ଡିରେ ପଡ଼ିଛି।
ମଣ୍ଡିରେ ପଡ଼ିଛି ଧାନ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡର 92 ମଣ୍ଡିରେ ପଡ଼ିଛି 16,03,000 ବସ୍ତା ଧାନ। ଖରା ଓ ଶୀତରେ ଧାନ ବସ୍ତା ପଡ଼ିଥିବାରୁ ଜଗି ରହିଛି ଚାଷୀ। 2 ମାସ ହେଲା ଧାନ ମଣ୍ଡି ଖୋଲିଛି, ମାତ୍ର ସବୁ ଚାଷୀଙ୍କୁ ଟୋକନ ମିଳିନି। ଯେଉଁମାନେ ଟୋକନ ପାଇଛନ୍ତି ସେମାନଙ୍କ ଧାନ ମଣ୍ଡିରୁ ଉଠୁନି। ମିଲର ଟ୍ୟାଗ ହୋଇଥିଲେ ହେଁ ଧାନ ଉଠୁନଥିବାରୁ ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିଆସୁଛନ୍ତି। ହେଲେ ଏଯାଏ କୌଣସି ସୁଫଳ ମିଳିନାହିଁ।
52,000 ଚାଷୀ ଯେତେବେଳେ ଆପଣଙ୍କର ପଞ୍ଜୀକରଣ କରିଛନ୍ତି, ସେଥିରୁ ଆପଣଙ୍କର 44,533 ଜଣଙ୍କର ଧାନର ପରିମାଣ ପାଖାପାଖି 18,32,824 କ୍ୱିଣ୍ଟାଲ, ମାନେ ଧରନ୍ତୁ 60% ଆପଣଙ୍କର ବର୍ତ୍ତମାନ ବିକ୍ରି ହେଇଛି। କିନ୍ତୁ ଏବେ ଜାନୁଆରୀ ମାସ ଶେଷ ହେଇଗଲା ଏବଂ ଫେବୃଆରୀ ମାସରେ ଆପଣଙ୍କର ପାଖାପାଖି 16 ଲକ୍ଷ ପ୍ୟାକେଟ୍, 16,03,000 ପ୍ୟାକେଟ୍ ଆପଣଙ୍କର ଧାନ ପଡ଼ି ରହିଛି। ଯେଉଁ ଚାଷୀମାନେ ଅକ୍ଟୋବର ମାସରୁ ଧାନ ଅମଳ କରିକି ରଖିଲେଣି ଏବଂ ଯେଉଁମାନଙ୍କର ସାର ପଇସା ଦେବାର ଅଛି କି ଟ୍ରାକ୍ଟର ଭଡ଼ା ଦେବାର ଅଛି, ଛୁଆର ଆଡ଼ମିସନ୍ କରିବାର ଅଛି, ତାର ବିଭିନ୍ନ ଖର୍ଚ୍ଚ ଅଛି, ଆବଶ୍ୟକୀୟ ଖର୍ଚ୍ଚ କରିବାକୁ ପଡ଼ିବ ତାକୁ, ସେଥିପାଇଁ ବାଧ୍ୟ ହେଇକରି ସେମାନେ 1500 1600 ଟଙ୍କାରେ ଦଲାଲକୁ ଧାନ ବିକ୍ରି କରୁଛନ୍ତି ଏବଂ ସେ ଧାନ ଯାଇକରି ମଣ୍ଡିରେ ମିଲର ପାଖରେ ପହଞ୍ଚୁଛି।
ଆମେ ସବୁବେଳେ ସବ୍ କଲେକ୍ଟର, କଲେକ୍ଟର ଏବଂ ମନ୍ତ୍ରୀ ସାଙ୍ଗେ ଭେଟ ପଡ଼ିଛୁଁ। ସେ କହୁଛନ୍ ଯେତେବେଳେ ଭେଟ ପଡ଼ିଲେ ଆପଣଙ୍କର ସବୁ ଧାନ ଉଠିଯାଏ, କିନ୍ତୁ ଏତ୍କି ଦିନ ତକ୍ ମଣ୍ଡିର ଗଦା ଗଦା ହେଇକରି ଧାନ ପଡ଼ିଛେ। ଆପଣ ଯେନ୍ତା କହୁଛନ୍ 16,03,000 ପାଖରେ ଧାନ ପଡ଼ିଛେ, କିନ୍ତୁ ଆମେ ଯେତେବେଳେ ଯାଉଛୁଁ ଖାଲି ଆଶ୍ୱାସନାରେ ରହିଯାଉଛୁଁ। ତ ଏଇନୁ ଜଣାପଡ଼ୁଛେ, ଆମେ ଯେତେବେଳେ ସରକାରକେ ବି କହୁଛୁଁ ଯେ ଆମର ଧାନଟା କିଣ, ଆମର ଧାନକେ କିଣ ବୋଲି, ସେନ ଯେତେବେଳେ ମଣ୍ଡିକେ ଯାଉଛୁଁ ସେନ ମିଲର ରାଜ ଚାଲିଛେ। ତ ମିଲର ରାଜ ଯେତେବେଳେ ଚାଲିଛେ, ସରକାର କହୁଛେ କେନ୍ସି କଟନୀ ଛଟନୀ ନାଇଁ ହେବାର୍, ଇଏ ନାଇଁ ହେବାର୍, କିନ୍ତୁ ମିଲର ଓପନ୍ ସେନ ଦାଦାଗିରି କରି କରି 4 କେଜି 5 କେଜି କଟନୀ ତକ୍ ଇହାଦେ ଗଲାନ। ଗୋଟେ ଗୋଟେ ମଣ୍ଡିରେ 7 କେଜି 8 କେଜି କଟନୀ ଗଲାନ। ତ ମୋର ହିସାବରେ ଯାହା ଜଣାପଡ଼ୁଛେ, ସରକାର ଆଉ ମିଲର ସାଙ୍ଗେ କିଛି ଗୋଟେ ମିଲି ଭଗତ ଅଛେ, ଯେନ୍ଥିର୍ ଲାଗି ଧାନ ଉଠବାର୍ ଲାଗି ଲେଟ୍ ହଉଛେ।
ପ୍ରଶାସନିକ ଅବହେଳାରୁ ଚାଷୀ କଲବଲ ହେଉଛନ୍ତି। ଚାଷୀ ହତାଶ ହୋଇ ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ପକାଇ ଉଠାଇବା ପାଇଁ ନିବେଦନ କରିଥିଲେ। ତଥାପି ଖାଲି ଆଶ୍ୱାସନା ଛଡ଼ା ଆଉ କିଛି ମିଳିନାହିଁ। ତେଣୁ ଯୋଗାଣ ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କେହି କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
92ଟା ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ତ 16 ଲକ୍ଷ ଉପର ଧାନ ପଡ଼ି ରହିଛେ, ଯେନ୍ଟାକି ଚାଷୀର ସମସ୍ୟା ଇହାଦେ ବଢ଼ିଯାଇଛେ। ଯେନ୍ ମିଲର ମାନେ ଆସୁଛନ୍, 5 କେଜି 6 କେଜି କଟନୀରେ ଯଦି ଧାନ ଦେବା ବେଲେ ଚାଷୀନୁ ନଉଛନ୍, ନହେଲେ ନାଇଁ ନେବାର୍, ହେନ୍ତା ପଡ଼ି ରହିଛେ। ତାପରେ 2 ନମ୍ବର ହଉଛେ ଯେ ମିଲର ମାନେ ଆଉ ସରକାର ଏମାନଙ୍କର ଦୁଇ ଜଣଙ୍କର ସମ୍ପର୍କ ଅଛି। ଯଦି ମିଲରମାନଙ୍କର ସମ୍ପର୍କ ନେଇ ଥିତା ବେଲେ ଚାଷୀନୁ ଧାନ ଉଠି ସାରତାନ।
ମଣ୍ଡି ଭିଜିଟ୍ କରୁଛେ ଆଉ ସେ ଜାଗାରେ ମତଲବ କେନ୍ ମଣ୍ଡିରେ 21,000 ପ୍ୟାକେଟ୍ ଧାନ ପଡ଼ିଛେ ତ କେନ୍ ମଣ୍ଡିରେ 20,000 ପ୍ୟାକେଟ୍, ଏନ୍ତେ ହିଁ ମତଲବ ଆଜି ପଦମପୁର ସବ୍ ଡିଭିଜନରେ 16 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛି, ଯେନ୍ଟା ଚାଷୀ ମତଲବ ଆନିକିନା ରଖିଛନ୍, ବଟ୍ ସରକାର ସେଟାକେ ନାଇଁ ଉଠାବାର। ଲାଷ୍ଟ ଟାଇମ୍ ମୁଇଁ ଯେତେବେଳେ ମଣ୍ଡି ଭିଜିଟ୍ କରିଥିଲି, ସେତେବେଳେ ଗଲେ ଡିସେମ୍ବର 22 ତାରିଖର ଧାନ ଉଠୁଥିଲା। ମତଲବ ଭାବି ଦେଖୁନ୍, ଆଜିକା ମତଲବ ଫେବୃଆରୀ ମାସ ହେଲାନ, ଫିର ବି ଚାଷୀମାନଙ୍କର ଧାନ ନାଇଁ ଉଠବାର୍।
ଚାଷୀଙ୍କ ଅଭିଯୋଗ କ୍ରମେ ଏ ସମ୍ପର୍କରେ ଆମେ ଯୋଗାଣ ବିଭାଗ ତଥା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବା ସତ୍ତ୍ୱେ କ୍ୟାମେରା ସାମ୍ନାରେ ମତାମତ ଦେବା ପାଇଁ ସେମାନେ ମନା କରିଦେଇଥିଲେ। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।